ଜୟ ହିନ୍ଦ ଟୁ ଅଲ୍। ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଏକ ନୂତନ ଏପିସୋଡକୁ। ଆପଣମାନେ ଜାଣିଥିବେ, 2024 ପ୍ରଥମ ସପ୍ତାହ, ଜାନୁଆରୀ ମାସର ପ୍ରଥମ ସପ୍ତାହରେ ହିଁ ଆରମ୍ଭ ହୋଇଥିଲା ଏକ ରେଜଲ୍ଟର ମାହୋଲ। ତ ଆପଣ ଜାଣିଥିବେ, ସାମନ୍ତରା ଏକାଡେମୀ ତରଫରୁ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଇଥିଲେ ଫାୟାରମ୍ୟାନ୍ ସର୍ଭିସରେ। ତ ଆଜି ଆମ ଗହଣରେ କାହ୍ନୁଚରଣ ବେହେରା ଅଛନ୍ତି। ତ କାହ୍ନୁ ଆଜି ସେ ନିଜେ ହିଁ କହିବେ ଯେ କେତେ ସଂଘର୍ଷ ଥିଲା। ମିନିମମ୍ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ବି ଏକ୍ଜାମ କ୍ଲିୟର କରିବାକୁ ହେଲେ କେତେ କଷ୍ଟ ଥାଏ। ମୁଁ ଆଗରୁ କହିଦେବାକୁ ଚାହେଁ, ଯେତେବେଳେ ଫାୟାରମ୍ୟାନ୍ ଏକ୍ଜାମର ଏକ୍ଜାମ ହେଇଥିଲା, 100 ମାର୍କର ଟେଷ୍ଟ ହେଇଥିଲା, ସେ ଟେଷ୍ଟରେ ଯେତେବେଳେ କଟ୍ ଅଫ୍ ବାହାରିଥିଲା, 75ରୁ 80 ପାଖାପାଖି କଟ୍ ଅଫ୍ ନେଇଥିଲା। ତ ପିଲାମାନେ ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାୟାରମ୍ୟାନ୍ ସର୍ଭିସରେ ଦେଇଥିଲେ, ସମସ୍ତ 80 ପାଖାପାଖି ଯେଉଁମାନଙ୍କର ଅଛି, ସେମାନେ ହିଁ ଏଇଥିରେ ପାସ୍ ଆଉଟ୍ ହେଇଥିଲେ। ତ ଖାଲି ଏତିକିରେ ସରିନଥିଲା ସେଇ ସଂଘର୍ଷ। ପ୍ରପରଲି 75 ଆଣିବାକୁ ପଡ଼ିଥିଲା, ପୁଣି 7ରୁ 8ଟା ଇଭେଣ୍ଟ କରିବାକୁ ପଡ଼ିଥିଲା, ଯେଉଁଥିରେ ଥାଏ ବାଲିବସ୍ତା, ରୋପିଂ, ଦେନ୍ ପହଁରା, ଲଙ୍ଗ ଜମ୍ପ, ହାଇ ଜମ୍ପ, ଗୁଡ଼ାଏ ଇଭେଣ୍ଟ କ୍ଲିୟର କରିଲା ପରେ ଆସିଥାଏ। ତ ଆଜି ସେମିତି ଏକ ସଂଘର୍ଷ ଶୁଣିବା। ପ୍ରଥମେ congratulation Kanhu.
Thank you sir.
ତ କାହ୍ନୁ, ପ୍ରଥମେ ନିଜର ନାଁ କ'ଣ, ଘର କୋଉଠି, ବାପା ମା କ'ଣ କରନ୍ତି?
ସାର୍, ମୋ ନାଁ ହେଉଛି କାହ୍ନୁଚରଣ ବେହେରା। ମୁଁ ସୁବଳା ଗ୍ରାମରୁ ବିଲଙ୍ଗସ୍ କରୁଛି, କବି ସୂର୍ଯ୍ୟନଗର ବ୍ଲକ, ଗଞ୍ଜାମ। ଆଉ ବାପା ତ ସୁରାଟରେ କାମ କରୁଛନ୍ତି, ଆଉ ମା ବି ଏମିତି ଜଣେ ଲେବର ନର୍ମାଲ।
ଭାଇ ଭଉଣୀ କେତେ ପରିବାରରେ?
ଭାଇ ଭଉଣୀ ଆମେ ଦୁଇ ଭାଇ ଗୋଟେ ଭଉଣୀ। ଭଉଣୀ ବଡ଼, ଭଉଣୀ ଶାଶୁଘର ପଳେଇଲେଣି। ଆଉ ମୋର ସାନ ଭାଇ ଗୋଟେ ଅଛି, ସେ ପଢ଼ାପଢ଼ି କରୁଛି।
ଓକେ, ତ କାହ୍ନୁ, ପ୍ରଥମେ କହିବ ଯେ ଯେତେବେଳେ ବାପା ସୁରତରେ କାମ କରନ୍ତି, ବାପା ସୁରତରେ କାମ କରିକି ତମକୁ ନିଜେ ବଡ଼ ପାଠ ପଢେଇକିନା, +2 ପଢେଇକି, ପୁଣି ଯେତେବେଳେ ତମେ ଯୋଉ ଆଇଡିଆ ନେଇଥିଲ ଯେ ମୁଁ ସାମନ୍ତରା ଏକାଡେମୀ ଯିବି, ଡିଫେନ୍ସ ପାଇଁ ପ୍ରିପାରେସନ କରିବି, ଏ ଆଇଡିଆଟା କାହାଠୁ ଆସିଥିଲା?
ସାର୍, ପ୍ରଥମେ ତ +2 ସରିଲା ପରେ ଆଇଡ଼ିଆ, ମାମୁଁ ଥିଲେ ଆର୍ମିରେ, ତ ମାମୁଁ ସହିତ ବାବା କଥା ହେଇଥିଲେ। ତ ମାମୁଁ ବି ଏକ୍ସ ଆର୍ମି ଥିଲେ, ତ ତାଙ୍କେ ବାବା ସହିତ କଥା ହେଇ ତାଙ୍କେ କହିଥିଲେ ସାମନ୍ତରା ଏକାଡେମୀ ଗୋଟେ ଭଲ ଏକାଡେମୀ, ଯେଉଁଟା ଡିଫେନ୍ସ ପାଇଁ ସୁଇଟେବୁଲ୍, ତ ସେଇଠି ଯାଇ ଜଏନ୍ କର। ତ ମାମୁଁ କହିଲା ପରେ ମୁଁ ବାବାଙ୍କୁ କହିଥିଲି। ବାବା କେଉଁ କାମରେ ମୋତେ ହେଳା କରନ୍ତି, ଯେଉଁଟା ତୁ କରୁଛୁ କରେ, ମୁଁ ପଇସା ଦେବି, ଯାହା ଖର୍ଚ୍ଚ ହେବ ମୁଁ ଦେବି। ତ ବାପା ସେଇଟା ମୋତେ ସାହାଯ୍ୟ କରିଥିଲେ। ମୁଁ ଆସିଥିଲି ସାମନ୍ତରା ଏକାଡେମୀରେ 2018ରେ ଜଏନ୍ କରିଥିଲି।
2018ରୁ ବର୍ତ୍ତମାନ 2023, 24, ମାନେ 5 ବର୍ଷ 6 ବର୍ଷ ପ୍ରିପାରେସନ ଚାଲିଥିଲା କାହ୍ନୁ, ହଁ? ତ ଯେତେବେଳେ ପ୍ରିପାରେସନ ତମେ ଆରମ୍ଭ କରିଥିଲ, ସାମନ୍ତରା ଏକାଡେମୀ ଆସିବା, ପଢାପଢି କରିବା, ଯୋଉ 5 ବର୍ଷର ସପୋର୍ଟଟା ଥାଏ ଏକାଡେମୀରେ, ସପୋର୍ଟ ସାର୍ ଦେବେ, ସାମନ୍ତରା ସାର୍, ଡାଇରେକ୍ଟର ସାର୍ ଯିଏ ଅଛନ୍ତି, ସେ କେମିତି ସପୋର୍ଟ କରନ୍ତି?
ସାର୍, ମୁଁ ତ 2018ରେ ଜଏନ୍ କରିଥିଲି ଜାନୁଆରୀରେ। ତ ଏବେ 2024 ଜାନୁଆରୀ, ମାନେ 6 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଜଏନ୍ ଯେତେବେଳେ ହେଇଥିଲି, ଗୋଟେ ୱାନ୍ ଇୟର୍ ମାନେ ପଢ଼ାପଢ଼ି ଏଠି କରିଥିଲି କଣ୍ଟିନ୍ୟୁ। ତ ଡିଫେନ୍ସର କେଉଁଟା ହେଇନଥିଲା, ଯେଉଁଟାକି ମୁଁ ସିଟି ଏଣ୍ଟ୍ରାନ୍ସ ଦେଇଥିଲି। ତ ସେଇଟା ଯେତେବେଳେ ହେଇଥିଲା, ମୁଁ ଗାଁକୁ ପଳେଇଥିଲି। ତ ଘରେ ବି କହିଥିଲେ, ମାମୁଁ ବି କହିଥିଲେ, ଆଉ ଆସ ସିଟି କରିଦିଅ, ପାଇଛ ତ ଏଣ୍ଟ୍ରାନ୍ସ। ତ ମୁଁ ଗାଁରେ ଯାଇକି ସିଟି କରିଥିଲି, ପୋଲସରା ଜଏନ୍ ହେଇଯାଇଥିଲି।
ବି 2 ବର୍ଷ କମ୍ପ୍ଲିଟ୍ ହେଇଛି ତାର?
ସାର୍, ସିଟି ବି କମ୍ପ୍ଲିଟ୍ ହେଇଯାଇଛି। ସେ 2 ବର୍ଷ ଭିତରେ ବି ସିଟି କୋର୍ସରେ ମୁଁ ରହିଯାଇଥିଲି, ତ ଡିଫେନ୍ସକୁ ଟିକେ ମୁଁ ଭୁଲି ଯାଇଥିଲି। ବଟ୍ କିଛି ଭିତରେ ଆଉଥରେ ବର୍ଷେ 6 ମାସ ହେଲା ପରେ ଆଉଥରେ ମୁଁ ଗୋଟେ ସିନିୟର ଭାଇଙ୍କୁ, ସିଟିର ସିନିୟର ଭାଇ ଯେତେବେଳେ ଆର୍ମିରେ ଗଲେ, ତାଙ୍କୁ ଦେଖି ମୁଁ ମୋଟିଭେଟ୍ ହେଇଥିଲି। କାହିଁକିନା 2018ରେ ଯେତେବେଳେ SSC GD ଗୋଟେ 2018ରେ ଭେକେନ୍ସି ଥିଲା, ବିଗ୍ ଭେକେନ୍ସି, 58,000 ଥିଲା। ସେ ଟାଇମ୍ରେ ମୁଁ ରିଟନ୍ କ୍ଲିୟର କରିଦେଇଥିଲି। କିନ୍ତୁ ସେ ଟାଇମ୍ରେ ସିଟିରେ ଯେତେବେଳେ ମୁଁ ଥିଲି, ମାନେ ସେପଟେ ଟିକେ ମନ ରହିଯାଇଥିଲା, ମାନେ ଆଉ ଡିଫେନ୍ସ ମନ ନଥିଲା। ତ ଫିଜିକାଲ ଡିସ୍କ୍ୱାଲିଫାଇ ଯାଇଥିଲି। ସେ ଟାଇମ୍ରେ ବହୁତ ଦୁଃଖ ଲାଗିଥିଲା। ଦେନ୍ ଗୋଟେ ସିନିୟରକୁ ଦେଖିକି ଆଉ ଥରେ ମୁଁ ମୋଟିଭେଟ୍ ହେଇଥିଲି। ମୋଟିଭେଟ୍ ହେଲା ପରେ ଦେନ୍ ଆର୍ମି ରାଲି 2020ରେ ଯେଉଁଟା ବାହାରିଥିଲା, ସେ ଆର୍ମି ରାଲି ପାଇଁ ପୁରା ଫୁଲ୍ ପ୍ରିପାରେସନ୍ କରିଥିଲି। ତ ପ୍ରିପାରେସନ୍ କଲା ପରେ ଆର୍ମି ରାଲି ବି କ୍ଲିୟର କରିଥିଲି। ଦେନ୍ ସେଇଟା ରିଟର୍ନ ତ ପେଣ୍ଡିଂ ପକେଇ ପକେଇ ସେସବୁ କ୍ୟାନସେଲ୍ କରିଦେଇଥିଲା। ତ ସେଇଟା ବହୁତ ଲାଇଫ୍ରେ ଦୁଃଖ ଦେଇଥିଲା। କ'ଣ ପାଇଁ ନା ଡ୍ରିମ୍ଟା ଥିଲା ଆର୍ମିରେ ଯିବା ପାଇଁ, କିନ୍ତୁ ଯାଇପାରିଲିନି। ତ ଦେନ୍ ଆଉ ଥରେ ପୁଣି ମୁଁ ହାରାସମେଣ୍ଟ ହେଇନି ଘରେ ବି, ମାନେ ମୁଁ ବହୁତ ଦୁଃଖ କଲି। କ'ଣ ପାଇଁ ନା ରିଟର୍ନ ଏକ୍ଜାମଟା ଲାଷ୍ଟ ଥିଲା ଷ୍ଟେପ୍, ରିଟର୍ନ ହେଇଥିଲେ ହେଇଯାନ୍ତା, ବହୁତ ପ୍ରିପାରେସନ୍ କରିଥିଲି, ବଟ୍ ସେଇଟା ବି ହେଇପାରିନଥିଲା ସକ୍ସେସ୍। ଦେନ୍ ତାପରେ ଧୈର୍ଯ୍ୟର ସହିତ ମୁଁ ପେସେନ୍ସ ରଖିଥିଲି। ଦେନ୍ 2022 SSC GD ଆସିଥିଲା ଭେକେନ୍ସି, ସେଇଟା ବି ସେ 50,000 ଥିଲା। ଦେନ୍ ସେ 50,000ରେ ବି ମୁଁ ରିଟର୍ନ ଦେଇଥିଲି, ରିଟର୍ନ କ୍ଲିୟର ହେଇଯାଇଥିଲା। ଫିଜିକାଲ କ୍ଲିୟର ହେଲା, ମେଡ଼ିକାଲ ବି କ୍ଲିୟର ହେଲା, ମେରିଟ୍ ବି ହେଇଗଲା, ବଟ୍ ଫିଙ୍ଗର ପ୍ରିଣ୍ଟ ମିସମ୍ୟାଚ୍ ଯୋଗୁଁ ସେଇଟା ମୁଁ ୱେଟିଂରେ ରହିଯାଇଛି। ତ ସେଇଟା ବି ବହୁତ ଦୁଃଖ ଦେଲା। କ'ଣ ପାଇଁ ନା ମାନେ ଭାବିଲି ଯେ ମୋ ଲାଇଫରେ ମାନେ ହଁ ଜବ୍ ନାହିଁ, ମାନେ ଏତେ ପେସେନ୍ସ କଲି, ଚାକିରି ମାନେ ହେଇକି ବି ଜଏନିଂ ଏବେ ମିଳିବନି, ସେଇଟା ମାନେ ୱେଟିଂରେ ଆମକୁ ରଖିଦେଲା, ସେଇଟା ବର୍ଷେ ଡିଲେ ହେବ। ଦେନ୍ ତାପରେ ମୁଁ କହିଲି ନାଇଁ, ମୋତେ ଯାହା ହେଲେ ବି କିଛି କରିକି ଯିବାର ଅଛି। ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଫାୟାରମ୍ୟାନ୍ ବାହାରିଥିଲା। ଆହୁରି ତା ପୂର୍ବରୁ ବି ଗୋଟେ ଥିଲା ଓଡ଼ିଶା ପୋଲିସ, ସେଇଟା ବି written qualify, physical qualify, merit out ହେଇଯାଇଥିଲି।
ତାପରେ ଦେନ୍ ଆଉଥରେ ଗୋଟେ ଫାୟାରମ୍ୟାନ୍ ଯେମିତି ବାହାରିଥିଲା ଜୁଲାଇ ମାସରେ, ସିଏ ମାନେ ଡିଜି ଦେଇଥିଲେ ଯେ ଫାୟାରମ୍ୟାନ୍ ବାହାରିବ ବାହାରିବ, ଖାଲି ସେ ଡେଟ୍ଟା ମୁଁ ଜଗେଇଥିଲି। ହଁ, ତ ସେପ୍ଟେମ୍ବର ଆମର ଏସ୍ଏସ୍ଜିର ମେରିଟ୍ ବାହାରିଥିଲା ଅଗଷ୍ଟ 20, କିନ୍ତୁ ସେପ୍ଟେମ୍ବର 1ରେ ନୋଟିଫିକେସନ୍ ଆସିଥିଲା ଫାୟାରମ୍ୟାନ୍। ତ 1ରେ, ସେପ୍ଟେମ୍ବର 1 ମାନେ ମୁଁ ସେପ୍ଟେମ୍ବର 10ରେ ବ୍ରହ୍ମପୁର ପଳେଇ ଆସିଥିଲି। ମୁଁ କହିଲି ଏକାଡେମୀରେ ଯାଇକି ଯେମିତି ହେଲେ 3 ମାସ କଣ୍ଟିନ୍ୟୁ ପ୍ରିପାରେସନ୍ କରିବି ଏବଂ ଯେମିତି ହେଲେ ଫାୟାରମ୍ୟାନ୍ଟା ସକ୍ସେସ୍ ହେବି।
ଓକେ କାନୁ, ଯେତେବେଳେ ଫାୟାରମ୍ୟାନ୍ ଏକ୍ଜାମ ହେଇଥିଲା, ଏକ୍ଜାମରେ ଦେଖିବ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ଇଜି କ୍ୱେଶ୍ଚିନ୍ ଥିଲା, ହାଇ କଟ୍ ଅଫ୍ ଯାଇଥିଲା, ତ କେତେ ମାର୍କ ରଖିଥିଲେ?
ସାର୍, ମୋର 75.25 ଥିଲା।
75 ମାର୍କ ଯୋଉ ରଖିବା ପଛରେ ଯୋଉ ଷ୍ଟ୍ରଗଲଟା ଥିଲା, ଯୋଉ ପଢାପଢିଟା ଥିଲା, ଯେମିତି ମ୍ୟାଥ୍ ହଉ, ଜିକେ ହଉ, ରିଜନିଂ ହଉ, କ'ଣ କ'ଣ ଯୋଉ ପାର୍ଟ ଦେଇକି ଆସିଥିଲା, ଯୋଉ 100 ମାର୍କ ଥିଲା, କ'ଣ କେମିତି କ୍ୱେଶ୍ଚିନ୍ ଆସିଥିଲା ସେ ବିଷୟରେ କହିବେ?
ସାର୍, ଜିକେ ତ 50 ମାର୍କ ଆସିଥିଲା। ତ ତା ଭିତରେ ମ୍ୟାଥ୍ ବେଶୀ କ୍ୱେଶ୍ଚିନ୍ ନଥିଲା, ଦୁଇ ତିନିଟା କ୍ୱେଶ୍ଚିନ୍ ଥିଲା। ରିଜନିଂ ବି ଦୁଇ ତିନିଟା କ୍ୱେଶ୍ଚିନ୍ ଥିଲା। ବାକି 45 କ୍ୱେଶ୍ଚିନ୍ ଥିଲା ଜିକେ, ଆଉ ଓଡ଼ିଆ ଥିଲା 25, ଇଂଲିଶ ଥିଲା 25। ତ ଆମକୁ ଜିକେଟା ଏତିକି ପ୍ରଫିଟ୍ କରିଥିଲା ଯେ ମାନେ ଏକାଡେମୀରେ ଜିକେ ଆମେ 6 ବର୍ଷ ହେଲା ତ ସେଇ ମେଟେରିଆଲ ସବୁ ସେଗୁଡ଼ା ପଢ଼ି ପଢ଼ି ଆସୁଛୁ। ତ ବହୁତ ଇଜି କ୍ୱେଶ୍ଚିନ୍ ବି ତାହିଁରେ ଥିଲା, ଆଉ ଗୋଟେ ଏକାଡେମୀର ବି ବହୁତ କ୍ୱେଶ୍ଚିନ୍ ଥିଲା ସେଥିରେ। ତ ଜିକେଟା ପ୍ରଫିଟ୍ କରିଥିଲା। ଆଉ ସାହିତ୍ୟ, ତ ସାହିତ୍ୟ ବି ଆମେ ଅଲରେଡ଼ି ପୁରା ଡିପଲି ପଢ଼ି ଦେଇଥିଲୁ, ସାହିତ୍ୟ ପୁରା ଡିପଲି ପଢ଼ିଥିଲୁ, ତ ଯୋଉଟାକି ବହୁତ ହେଲ୍ପ କରିଥିଲା।
ଏକାଡେମୀରେ ଯୋଉ ସ୍ପେଶାଲ ବେଚ୍ ଚାଲିଥିଲା, ଯୋଉ ଫାୟାରମ୍ୟାନ୍ ପାଇଁ ସ୍ପେଶାଲ ବେଚ୍ କରାଲା, ଯୋଉ 2 ମାସ ମିନିମମ୍ ପ୍ରିପାରେସନ ହେଇଥିଲା ସ୍ପେଶାଲ ବେଚ୍ରେ, ତ ସ୍ପେଶାଲ ବେଚ୍ଟା କେତେ ଇଫେକ୍ଟ କରିଥିଲା କି?
ସାର୍, ସ୍ପେଶିଆଲ ବେଚ୍ ତ ବହୁତ ଇଫେକ୍ଟ କରିଥିଲା, କାହିଁକିନା ଆମେ 3 ମାସ ଖଣ୍ଡେ ଚାଲିଥିଲା କ୍ଲାସ୍, ଆମେ କଣ୍ଟିନ୍ୟୁ କ୍ଲାସ୍ କରିବାର 10ଟା ଅଧେରୁ 12ଟା ଅଧେ, 2 ଘଣ୍ଟା ସାର୍ ଆମମାନଙ୍କ ପାଇଁ ସ୍ପେଶିଆଲ ବେଚ୍ ଗୋଟେ କରିଥିଲେ। ତ ସେଇ କ୍ଲାସ୍ରେ ମ୍ୟାଥ୍, ସାହିତ୍ୟ ପ୍ଲସ୍ ଜିକେ ସବୁଗୁଡ଼ା କ୍ଲାସ୍ ହେବାର। ତ ସେଇ କ୍ଲାସ୍ଟା ଆମକୁ ମାନେ କେବଳ ଆମର କ'ଣ ଆଗରୁ ତ ପଢ଼ି ପଢ଼ି ଆସୁଛୁ, ବଟ୍ ସେଇଟା କେବଳ ମାନେ ଏକ୍ସପିରିଏନ୍ସ ହେବା ପାଇଁ ଆମେ କ୍ଲାସ୍ରେ ବସୁଥିଲୁ। ସେଇଟା ମାନେ ରିଭିଜନ୍ ହେବ। ଦେନ୍ ଆମେ 12ଟା ଅଧେରେ ସରିଲା ପରେ କ୍ଲାସ୍ ଆମେ ଆଉ ରୁମ୍ ଯାଉନଥିଲୁ, ଖାଇକି ପଳେଇ ଆସୁଥିଲୁ 10ଟା ବେଳୁ। ତ 12ଟା ଅଧେ ପରେ ଆମେ କ'ଣ ଟିକେ ବାହାରେ ଯାଇକି କ'ଣ ଖାଇକି ଆସିକି ପୁଣି 8ଟା ରାତି ପର୍ଯ୍ୟନ୍ତ ଏଇଠି ଲାଇବ୍ରେରୀ କଣ୍ଟିନ୍ୟୁ କରୁଥିଲୁ, ପଢ଼ାପଢ଼ି କରୁଥିଲୁ।
ଓକେ କାନୁ, ଯେତେବେଳେ ନିଜର ବାପା ମା ପାଖକୁ ଯିବା, ପ୍ରଥମେ ମେଇନ୍ ରୋଲ ନିଭେଇଥାନ୍ତି ବାପା ମା, କାରଣ ବାପା ମା ସପୋର୍ଟ କଲେ ହିଁ ତମେ ଆଗକୁ ପଳେଇଥାଏ। ତ ଯଦି ତମେ ସାମନ୍ତରା ଏକାଡେମୀ ଏଠି ସିନା ସାର୍ ମାନେ ସପୋର୍ଟ କଲେ, କିନ୍ତୁ ବାପା ମା ଯଦି ନ ପଢ଼ିଥାନ୍ତ କିଛି କରିପାରିନଥାନ୍ତ। ତ ବାପା ମାଙ୍କର ଭୂମିକା ଏଠି କେତେ ଗୁରୁତ୍ୱପୂର୍ଣ୍ଣ ଥିଲା? ବାପା କେମିତି ଡିସିସନ ନେଇଥିଲେ ଆଉ ତମକୁ କେମିତି ଏଠି ପଠେଇଥିଲେ, ଆଉ ବାପା ମା ପଇସା ପତ୍ର କେମିତି ହେଲ୍ପ କରନ୍ତି ସେ ବିଷୟରେ?
ବାପା ତ ବହୁତ ହେଲ୍ପ କରନ୍ତି, ମାନେ ପଇସା ପତ୍ରରେ କେବେ ବି ହେଳା କରନ୍ତି। ତାଙ୍କେ କହିବେ, ଯୋଉଟା ବି ତୁ ପଢ଼ୁଛୁ ପଢ଼େ, ମୁଁ ହେଲ୍ପ କରିବାକୁ ଅଛି। ତ ବାପା ବହୁତ ହେଲ୍ପ କରିଛନ୍ତି, ବାପା ମା ଦୁଇ ଜଣ ଯାକ ହେଲ୍ପ କରିଛନ୍ତି। ତ ସେମାନଙ୍କ ପାଇଁ ମୁଁ ଆଜି ସକ୍ସେସ୍ ପାଇଛି। କ'ଣ ପାଇଁ ନା ବାପା ବି ସେ ଟାଇମ୍ରେ, ତାଙ୍କ ଟାଇମ୍ରେ ବି ତାଙ୍କେ ପଢ଼ାପଢ଼ି କରିଥିଲେ, ତାଙ୍କେ ବି ଜବ୍ ମାନେ ଏମିତି ହେଇଥିଲା, ତାଙ୍କର କ'ଣ ପ୍ରୋବ୍ଲେମ୍ ଯୋଉ ତାଙ୍କେ କରିପାରିନଥିଲେ। ତ ତାଙ୍କେ ବାହାରେ ଯାଇକି ଏବେ ଯାଏଁ ମଧ୍ୟ ତାଙ୍କେ ସୁରାଟରେ କାମ କରୁଛନ୍ତି। ତ ସେଥିପାଇଁ ତାଙ୍କେ ଭାବିଲେ ଯେ ମୁଁ ତ କିଛି କରିପାରିଲିନି ମୋ ଲାଇଫରେ, ମୋ ପୁଅ ଯେମିତି କରିବ। ତ ମୁଁ ତାଙ୍କ ସ୍ୱପ୍ନକୁ ସାକାର କରିଛି, ସେତିକି ବହୁତ ଖୁସି ଲାଗୁଛି।
ଓକେ କାନୁ, କହିବ ଯେତେବେଳେ ବାପା ସୁରତରେ ଯାଇକରି କାମ କରନ୍ତି, ଯୋଉ 5 ବର୍ଷରୁ 6 ବର୍ଷ ତମେ ଲେଟ୍ ହେଇଥିଲା, ଡିଲେ ହେଇଥିଲା ପ୍ରୋସେସ, ସେ ଭିତରେ ସିଟି ବି ପାଇଛ, କେତେଟା ଏକ୍ଜାମ ବି, ବହୁତ ଏକ୍ଜାମ ବି କଟିଛ। ତ ଯଦି ଗାଁ ଗହଳି ଲୋକମାନେ ଦେଖନ୍ତି ବା ଗାଁ ଗହଳି ଲୋକ ବାପା ମାଆଙ୍କୁ ଏବେ କିଛି କୁହନ୍ତି ନା ତମକୁ ଏମିତି କିଛି କୁହନ୍ତି ବି ସାଙ୍ଗସାଥି?
ସାଙ୍ଗସାଥି ତ ସେମିତି କିଛି କୁହନ୍ତିନି, ସମସ୍ତେ ସପୋର୍ଟ କରନ୍ତି। ଗାଁରେ ବି ସମସ୍ତେ ସପୋର୍ଟ କରନ୍ତି, ଭଲ କହନ୍ତି, କ'ଣ କରୁଛୁ ନା ପଢ଼ାପଢ଼ି ଚାଲିଛି। ତ ସମସ୍ତେ ଜାଣିଛନ୍ତି ଯେ ଆଜି ନହେଲେ କାଲି ସେ ଜବ୍ କରିବ। ତ ସମସ୍ତଙ୍କ ଭରସା ଥିଲା, ଯେଉଁଟାକି ମୁଁ ଭରସାକୁ ମୁଁ ଆଜି ପୂରଣ କରିପାରିଛି, ସେଇଟା ବହୁତ ଖୁସି ଲାଗୁଛି।
ଯେତେବେଳେ ପଚାରିବି, ବ୍ରହ୍ମପୁର ଆସିକି ବ୍ରହ୍ମପୁରରେ ନିଜେ ମେସ୍ କରିକି ରହିବା, ନିଜେ ରୋଷେଇ କରିବା, ନିଜେ ରୋଷେଇ କରିକି ଖାଇବା, ସବୁ ଜିନିଷ ରୋଷେଇ ପରେ ଯାଇକି ଆଜି ଗୋଟେ ସକ୍ସେସ୍ ପାଇବା, ତ ନିଜେ ଯୋଉ ରୋଷେଇ କର କିମ୍ବା ପଢ଼ାପଢ଼ିକି ଦେଖିବା କିମ୍ବା ସକାଳୁ ଗ୍ରାଉଣ୍ଡ ଯିବା, ଫିଜିକାଲ କରିବା, ସବୁର ଗୋଟେ ଟାଇମ୍ ଟେବୁଲ ଥିଲା। ତ କାନୁ, କେମିତି କ'ଣ ସେଟାକୁ ମେକଅପ୍ କର?
ସାର୍, ସକାଳୁ ତ ଫିଜିକାଲ ମାନେ 4ଟା ବେଳୁ ଉଠି ପଡ଼ିବାର, ଉଠିକି ସକାଳୁ ପଢ଼ାପଢ଼ି ଟିକେ କରିକି ତାପରେ ଫିଜିକାଲ ଯିବାର। ଫିଜିକାଲ ସରିଲା ପରେ ଆସିକି ମୁଁ ସକାଳେ ରୋଷେଇ କରିଦେବାର। ପିଲାମାନେ ଚାରି ଜଣ ରହିବାର ମେସ୍ରେ, ତ ଦୁଇ ଜଣ ଉପରଓଳି ହେଲେ ଦୁଇ ଜଣ ସକାଳେ। ମୁଁ ସକାଳେ କରିକି ପଳେଇ ଆସିବାର, ତ ମୋତେ ଉପରଓଳି ଆଉ ମାନେ ଟାଇମ୍ ଟେକିଂ ମିଳିବାର ପଢ଼ିବା ପାଇଁ। ତ ସକାଳୁ ଗ୍ରାଉଣ୍ଡରୁ ଆସିଲା ପରେ ରୋଷେଇ କରିକି ଖାଇକି ଡାଇରେକ୍ଟ ଏକାଡେମୀ ପଳେଇ ଆସିବାର। ଏଇଠି 10ଟା ଅଧେରୁ 12ଟା ଅଧେ କ୍ଲାସ୍ ହେଲା। କ୍ଲାସ୍ ହେଲା ପରେ ଲାଇବ୍ରେରୀ କଣ୍ଟିନ୍ୟୁ କରିବାର 8ଟା ପର୍ଯ୍ୟନ୍ତ, 8ଟା, 8ଟା ଅଧେ। ତ ରୁମ୍ ଗଲା ପରେ ପିଲାମାନେ ରୋଷେଇ କରିଦିଏ, ସେଇଠୁ ଖାଇକି ଟିକେ ପଢ଼ିଲା ପରେ ରେଷ୍ଟ କରିବାର।
ଓକେ କାନୁ, ଯେତେବେଳେ ଯୋଉ ରୋଷେଇ କଥା କହିବା, ରୋଷେଇ ତ ମିନିମମ୍ ଆଇଟମ୍ ତ କିଛି ବନଉଥିବ, ଭାତ, ଡାଲି, ଯେମିତି ଆଳୁ ସିଝା, ଯାହା ବି। ତ କେମିତି କ'ଣ ଆଇଟମ୍ ବନେଇକି ମାନେ ମେକଅପ୍ କର? ଯୋଉ ବର୍ଷ ବର୍ଷ ରହିକି ଯୋଉ ହଷ୍ଟେଲରେ ବିତେଇଛ, କ'ଣ କେମିତି ରୋଷେଇ କର? ମାନେ ଭାତ ଡାଲି କ'ଣ ଏମିତି ବନାଅ ନା କ'ଣ କ'ଣ ଆଇଟମ୍ ଜଣା?
ସାର୍, ରୋଷେଇ ତ ଏକ୍ସପିରିଏନ୍ସ ହେଲାଣି, 18 ମସିହାରୁ ଆମେ ରହିଛୁ ରୁମ୍ରେ। ତ ଏନି ସବୁ ଜିନିଷ ଜଣା ହେଇଗଲାଣି ରୋଷେଇରେ। ଏମିତି କୋଉଟା ବି ଜଣା ନାହିଁ, ସବୁ ଜିନିଷ ବନେଇ ପାରୁଛି।
ଗୋଟେ ଆଇଡିଆ ପଡ଼ିଲା ଯେ କଣ କେମିତି।
ସବୁ ଜିନିଷ ସାର୍, କୋଉଟା।
ହେଲେ ବି ମୁଁ ଯଦି ପଚାରିବି, ମିନିମମ୍ ଗୋଟେ ଆଇଟମ କଣ ଗୋଟେ ଥିବ ସ୍ପେଶିଆଲ ଡିସ୍, ଯୋଉଟା କି ସେଇଟା ହିଁ ବନାଉଥିବ ଅଧିକ ସମୟ ଯୋଉଟା?
ସାର୍, ମୁଁ ତ ଚିକେନ ବନେଇବା ପାଇଁ ବେଶୀ ପସନ୍ଦ କରେ ଆଉ ସେଇଟା ବି ଭଲ ହୁଏ ମୋ ହାତରେ।
ବହୁତ ବଢିଆ। ଦେଖ, ଆପଣମାନେ ଦେଖୁଥିବେ, ଷ୍ଟୁଡେଣ୍ଟ ଲାଇଫରେ ସବୁଠୁ କଷ୍ଟ, ସବୁଠୁ ଯୋଉଟା ସଂଘର୍ଷ ହଉଛି ନିଜେ ରୋଷେଇ କରିବା, ନିଜେ ରୋଷେଇ କରିକି ଖାଇବା, ନିଜେ ପଢିବା, ନିଜେ ଗ୍ରାଉଣ୍ଡକୁ ଯିବା। ଏ ଯୋଉ କଷ୍ଟଟା ଥାଏ, ଯୋଉ ପିଲା ଜାଣିଥାଏ, ଯୋଉ ପିଲା କମ୍ପିଟେଟିଭ ଲାଇନକୁ ଆସିଥାଏ, ଯୋଉ ପିଲା ମାର ପାଖରେ ନ ରହିକି ଯେତେବେଳେ ନିଜେ ଷ୍ଟ୍ରଗଲ କରିକି ଯେତେବେଳେ ଆଗକୁ ବଢେ, ସେ ହିଁ ଜାଣିଥାଏ ଯେ ଯୋଉ ରୋଷେଇର କଷ୍ଟଟା। ତ ଆଜି କାହ୍ନୁ ନିଜେ ହିଁ କହିଲେ ଯେ ସାର୍, ନିଜେ ରୋଷେଇ କରିବା, ଭାତ ଡାଲି ରୋଷେଇ କରିବା, ଯେମିତି ସବୁ ଡିସ୍ ବନେଇବା, ସବୁ ଆମେ ଶିଖି ଯାଇଛୁ, ସେଇଟା ହିଁ ବହୁତ ବଡ଼ ସଂଘର୍ଷ। ଓକେ ସାନୁ, ପୁଣି ଯିବି ସେ ତ ଗୋଟେ ଷ୍ଟ୍ରଗଲକୁ ଯିବା। ଏମିତି କିଛି ମୋଡ଼ ଆସିଥିଲା କି ଏତିକି ଦିନ ଭିତରେ, ଯୋଉଟା କି ତମକୁ ବାଧ୍ୟ କରିଥିଲା, ନାଇଁ ଆଉ ମୁଁ କିଛି କରିପାରିବିନି, ନିଜ ଗାଁକୁ ପଳେଇବି, ଆଉ ପାରିପାରିବିନି କିଛି, ଏମିତି କିଛି ମୋଡ଼ ଆସିଥିଲା କି ଲାଇଫରେ?
ସାର୍, ମୁଡ୍ ତ ସେମିତି ଆସିନି। ମୁଁ ତ ସିଟି କି ପଳେଇଥିଲି। ସିଟି ସେପଟେ 2 ବର୍ଷ କଣ୍ଟିନ୍ୟୁ ପୋଲସରା ଚାଲିଥିଲା। ଗାଁରୁ ଯିବା ଆସିବା କର, ସେ ଟାଇମ୍ରେ ଟ୍ୟୁସନ୍ କୋଚିଂ ବି କରୁଥିଲି। କିନ୍ତୁ କୋଚିଂ କଲା ପରେ ଦେନ୍ ତାପରେ ସିଟି ଭିତରେ କରୋନା ପିରିୟଡ଼ ପଳେଇ ଆସିଲା। ତ ସେ ଟାଇମ୍ଟା ବହୁତ ପ୍ରୋବ୍ଲେମ୍ ଥିଲା। କ'ଣ ପାଇଁ ନା ଭେକେନ୍ସି କିଛି ବାହାରୁ ନଥିଲା, କିଛି ନାହିଁ, ନର୍ମାଲ ଘରେ ରହିବାର, କୁଆଡ଼େ ହେଲେ ଆସିପାରିବାର ନାହିଁ। ଦେନ୍ ଆର୍ମି ରାଲି ଯେଉଁ କ୍ଲିୟର ହେଇଥିଲା, ସେ ଟାଇମ୍ରେ ଟିକେ ପଢ଼ାପଢ଼ି ପ୍ରିପାରେସନ୍ ଜୋରଦାର ଜୋରଦାର କରିବାର। କିନ୍ତୁ ନେକ୍ସଟରେ କ'ଣ ହେଇଥିଲା, ରିଟର୍ନଟା ଯେତେବେଳେ କ୍ୟାନସେଲ୍ ହେଇଯାଇଥିଲା, ସେ ଟାଇମ୍ ବହୁତ ହର୍ଟ ହେଇଥିଲା। କ'ଣ ପାଇଁ ନା ଗୋଟେ ଡ୍ରିମ୍ଟା ସେଇଟା ଆହୁରି ପୁଣି ମୋର ଲାଷ୍ଟ ଚାନ୍ସ ଥିଲା, ଯେଉଁଟାକି ସେଇଟାରେ ବେଶୀ ହର୍ଟ ହେଇଥିଲା। ଦେନ୍ ତାପରେ ଟିକେ ଭାଙ୍ଗି ପଡ଼ିଥିଲି, ବଟ୍ ଗୋଟେ 4-5 ଦିନ ପର୍ଯ୍ୟନ୍ତ ଟିକେ ଭଲ ଲାଗିଲାନି। ଦେନ୍ ଘରେ ଆଉ ଥରେ ବୁଝେଇଥିଲେ। ଘରେ ବୁଝେଇଲା ପରେ ଦେନ୍ ଆଉ ଥରେ ମୁଁ ଅଲଗା ଟ୍ରାଏ କରିବା ବାହାରିଥିଲି।
ଓକେ, ଏବେ ଯେତେବେଳେ ବର୍ତ୍ତମାନ ଫାୟାରମ୍ୟାନର ରିଜଲ୍ଟ ଆସିଥିଲା, ଭଲ ରିଜଲ୍ଟ ହେଇଥିଲା, ସ୍କୋର ବି ଭଲ ଥିଲା, ଯେତେବେଳେ ଫାଇନାଲ ମେରିଟ୍ରେ ନାଁ ମଧ୍ୟ ଆସିଥିଲା, ସେତେବେଳେ କାହାକୁ ଜଣେଇଥିଲ? ବାପା ମାକୁ ଜଣେଇଥିଲ ନା କାହାକୁ?
ସେ ପ୍ରଥମେ ତ ବାବାକୁ ଜଣେଇଥିଲି। ବାବା କାମରେ ଥିଲେ, ତ ତାଙ୍କେ ଫୋନ୍ ଫାଷ୍ଟ ରିସିଭ୍ କରିନଥିଲେ। ଦେନ୍ ତାଙ୍କେ କଲ୍ଟା କଲା ପରେ, କଲ୍ ବ୍ୟାକ୍ କଲା ପରେ ମୁଁ ତାଙ୍କୁ ଜଣେଇଥିଲି। ତାଙ୍କେ ବହୁତ ଖୁସି ହେଇଥିଲେ। ଆଉ ଦେନ୍ ଫାୟାରମ୍ୟାନ୍ ଆକା ଟାର୍ଗେଟ୍ ଥିଲା। କ'ଣ ପାଇଁ ନା ଓଡ଼ିଶା ପୋଲିସ ଯେତେବେଳେ ମେରିଟ୍ ଆଉଟ୍ ହେଇଥିଲି, ସେ ଟାଇମ୍ରେ ଗୋଟେ ମୁଁ ଶପଥ ନେଇଥିଲି ଯେ ଯେଉଁଟାକି ମୁଁ ଫାୟାରମ୍ୟାନ୍ ଯେମିତି ହଉ ନା କାହିଁକି ମୁଁ ଲଗାଇ। ଆଉ ଯେଉଁଟାକି ଆମେ ୟୁଆର୍ରେ ସିଲେକ୍ସନ୍ ହେଇଯାଇଥିଲୁ, ସେଥିପାଇଁ ଆମକୁ ମେରିଟ୍ରେ କଟିବା ପାଇଁ ଚାନ୍ସ ନଥିଲା ସେତେ, କାହିଁକିନା ଆମେ ଏସ୍ ସି ଷ୍ଟୁଡେଣ୍ଟ। ତ ୟୁଆର୍ରେ ସିଲେକ୍ସନ୍ ହେଇଥିଲୁ, ତ ଆମର ମେରିଟ୍ ପାଇଁ ଭରସା ଥିଲା।
କାରଣ ସବୁ ପ୍ରତ୍ୟେକ ମିଡିଲ କ୍ଲାସ ଫ୍ୟାମିଲିର ଗୋଟେ ସ୍ୱପ୍ନ ଥାଏ ଯେ ପୁଅ କିଛି ନା କିଛି ଗୋଟେ ଜବ୍ କରୁ। ଯେତେବେଳେ ଗୋଟେ ଜବ୍ କରେ, ଯେମିତି ମୁଁ ତମ କଥା ଏବେ ପଚାରିବି, ବାବା କାମରେ ଥିଲେ କିମ୍ବା ମା କିଛି କାମ କରୁଥିବେ, ହଠାତ୍ ତମେ ଯେତେବେଳେ ଗୋଟେ ଖୁସି ଖବର ଦେଇଥିବ ବାପା ମାକୁ ଯେ ମୋର ଆଜି ଚାକିରି ହେଇଗଲା, ତ ସେତେବେଳେ କେମିତି ଗୋଟେ ଖୁସିର ଲହରୀ ଖେଳେଇ ଘରେ?
ସାର୍, ସେ ଟାଇମ୍ ତ ସମସ୍ତେ ବହୁତ ଖୁସି ହେବେ। ବାପାକୁ ଯେତେବେଳେ କହିଥିଲି, ବାପା କାମରେ ଥିଲେ, ବଟ୍ ମୁଁ ଭାବୁଛି ତାଙ୍କେ ତାଙ୍କର ଆଉ କାମରେ ମନ ଟିକେ ଲାଗିନଥିବ। କାମରେ ତାଙ୍କେ ବହୁତ ଖୁସି ହେଇଯାଇଥିବେ ସେ ଟାଇମ୍। ଆଉ ଘରକୁ ଫୋନ୍ କରିଗଲା, ଆଉ ସାନ ଭାଇ ସିଏ ତ ଆସିଥିଲା ଏକ୍ଜାମ୍ ଦେବା ପାଇଁ, ଆଉ ଘରେ ବୋଉ ଥିଲା, ତ ମୋବାଇଲ ନଥିଲା। ତ ତାକୁ ମୁଁ କଲ୍ କଲା ପରେ, ସେ ଘରକୁ ଗଲା ପରେ ବୋଉ ସହିତ କଥା ହେଇଥିଲି। ବୋଉ ଗଲେ ଖୁସି ହେଇଥିଲା, କହିଲା ହଉ, ଭଲ ହେଲା, ହେଇଗଲା।
ଓକେ, କାହ୍ନୁ, ବାକି ଯେତେ ଯୋଉ 4ରୁ 5 ବର୍ଷ ପ୍ରିପାରେସନ ଭିତରେ କିଛି ଏମିତି କିଛି ମାନେ ନିଜର ପକେଟ ମନି ପାଇଁ ଏମିତି କିଛି ପାର୍ଟ ଟାଇମ୍ କିଛି କରିଛ ନା କେବଳ ପଢାପଢିକୁ ଧ୍ୟାନ ଦେଇଛ?
ସାର୍, ପାର୍ଟ ଟାଇମ୍ ତ କିଛି ବି କରିନି। ଘରେ ସବୁବେଳେ ହେଲ୍ପ କରିଛନ୍ତି। ଖାଲି କେବଳ ଯୋଉ ଗାଁରେ ରହୁଥିଲି, ସିଟି ଚାଲିଥିଲା ବୋଲି ମୁଁ କୋଚିଂ କରିବାର, ନହେଲେ ସାର୍, କୋଚିଂ।
କୋଚିଂ ବି କରିବାର ଗାଁ? କୋଉ ପିଲାକୁ ସେପଟେ ଟିଉସନ?
ସାର୍, ମୁଁ ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ କୋଚିଂ କରିଛି।
ଓକେ, କୋଚିଂ ବି ଏକ୍ସପିରିଏନ୍ସ ଅଛି।
ହଁ ସାର୍।
ତ ଓକେ, ଆଉ ଯେତେବେଳେ ଯୋଉ ଏତିକି ଦିନ ଭିତରେ ଆଉ କିଛି ସଂଘର୍ଷ ମୋମେଣ୍ଟ ଏମିତି କିଛି ଅଛି କି, ସେୟାର କରିପାରିବ କିଛି ଜିନିଷ?
ସାର୍, ସଂଘର୍ଷ ମୋମେଣ୍ଟ ତ କହିବାକୁ ଗଲେ ଫାୟାରମ୍ୟାନ୍ ପାଇଁ ମୁଁ ବହୁତ ସଂଘର୍ଷ କରିଛି। ଆଉ ମାନେ ଏ ଏକ୍ଜାମ୍ ପାଇଁ ମୁଁ ଯେତିକି ସଂଘର୍ଷ କରିଛି, ମୁଁ ଆଗରୁ କୋଉ ଏକ୍ଜାମ୍ ପାଇଁ କରିନି। ମାନେ ଏଇଟା ପାଇଁ ସବୁଠୁ ହାଏଷ୍ଟ ମାନେ ସଂଘର୍ଷ କରିଛି।
ଯଦି ପଚାରିବି, ଫାୟାରମ୍ୟାନର ଯୋଉ ଯେତିକି ତ ତାର ସିଲାବସ ଅନୁସାରେ ଯେତେବେଳେ କ୍ରାଇଟେରିଆ ଥିଲା, ଯେମିତି ବାଲି ବସ୍ତା ହଉ, ରୋପିଂ ହଉ, ସବୁଠାରୁ ଭୟ କୋଉଟା ଲାଗୁଥିଲା? କୋଉ ଜିନିଷଟା ବେଶୀ ଭୟ ଥିଲା, ଡର ଥିଲା ଯେ ଏଠାରେ କଟିଯିବି?
ସାର୍, ରନିଂ ତ ଭୟ ନଥିଲା। କ'ଣ ପାଇଁ ନା 1600 ମିଟର, 5 କିଲୋମିଟର ଦୁଇଟା ରନିଂ ଥିଲା। 1600 ମିଟର ଭୟ ନଥିଲା, କ'ଣ ପାଇଁ ନା ଆର୍ମି ରାଲି କ୍ଲିୟର କରିଛି। 5 କିଲୋମିଟର ଭୟ ନଥିଲା, କ'ଣ ପାଇଁ ନା SSGD running clear କରିଛି। ତ ରନିଂ ଦୁଇଟା ଡାଉଟ୍ ନଥିଲା। ଦେନ୍ ବାଲି ବସ୍ତାଟା ଫାଷ୍ଟ ଫାଷ୍ଟ ତ ହଉନଥିଲା, କାହିଁକି ନା ଆମେ 63 କେଜି ହଉନୁ, 63 କେଜି ଧରିକି ନିଜେ ବହିବାଟା ସେଇଟା ହଉନଥିଲା। ଦେନ୍ ତାପରେ ରୋପିଂ ବି ଫାଷ୍ଟ ଫାଷ୍ଟ ଟିକେ ହଉନଥିଲା। ଦେନ୍ ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ତ ଟିକେ ଟିକେ ହଉଥିଲା। ତ ସବୁଗୁଡ଼ା ଧୀରେ ଧୀରେ ପ୍ରାକ୍ଟିସ୍ ହେଲା ପରେ ସବୁଗୁଡ଼ା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ମୁଁ ରିଟନ୍ ପରେ ହିଁ ଫିଜିକାଲ୍ ପ୍ରାକ୍ଟିସ୍ କରିଥିଲି, ତା ଆଗରୁ ଟିକେ କରୁନଥିଲି। ରିଟନ୍ ଉପରେ ଟିକେ ଅଧିକ ଫୋକସ୍ କରୁଥିଲି। କ'ଣ ପାଇଁ ନା ରିଟନ୍ଟା ଯଦି ଭଲ ହେଇଯାଉଛି, ମୁଁ ଫିଜିକାଲ୍ ଉପରେ ଟାର୍ଗେଟ୍ ଅଛି, ମୁଁ କରିଦେବି।
ଓକେ, ଯେତେବେଳେ ଯୋଉ ବାଲି ବସ୍ତାକୁ ଡର ଥିଲା ଯେ ନାଇଁ, ଏଇଟା ଟେକି ହବ କି ନାଇଁ, କଣ କରିବା କଣ ନାହିଁ, କେତେ ଦିନ ମିନିମମ୍ କେତେ ଦିନ ଭିତରେ ଏମିତି ଗ୍ୟାପ୍ରେ ପ୍ରାକ୍ଟିସ୍ କଲା ପରେ ଆଜି ସକ୍ସେସ୍?
ସାର୍, ଫାର୍ଷ୍ଟ ଟାଇମ୍ ତ ବାଲି ବସ୍ତା ଯୋଉଦିନ ଟେକିଲି, ମୋ ଅଣ୍ଟାରେ ହକା ରହିଯାଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଟେକି ପାରିନଥିଲି। ଦେନ୍ 3-4 ଦିନ ମାନେ ମୁଁ ଆଉ କୁଆଡ଼େ ଯାଇ ବି ପାରିନଥିଲି। ମୁଁ କହିଲି ନାହିଁ, ସେ ଟାଇମ୍ରେ ରିଟର୍ନ ପାଇଁ ପ୍ରିପେୟାର ହେବାର ଗୋଟେ ଦିନ ଟେକି ଦେଇଥିଲି, ତ ମୁଁ ଆଉ କିଛି ପଢ଼ି ପାରିଲିନି କି ଶୋଇ ପାରିଲିନି ବି। ଦେନ୍ ସେଇଠୁ ମୁଁ ବାଲି ବସ୍ତା ଆଉ ଟେକି ନଥିଲି। ମୁଁ କହିଲି ରିଟର୍ନ ସରିଲେ ଆଗା ଯାହା କିଛି କରିବି। ରିଟର୍ନ ସରିଲା ପରେ ଧୀରେ ଧୀରେ ଫାଷ୍ଟ, କାହିଁକିନା ମୁଁ ଡାଇରେକ୍ଟ 63 କେଜି ଟେକି ଦେଇଥିଲି, ସେଇଟା ଭୁଲ ଥିଲା। ଧୀରେ ଧୀରେ 50 କେଜି, ତାପରେ 55, ଏମିତି ଧୀରେ ଧୀରେ ଟେକିଲି, ତ ସେଇଟା ବହୁତ ସୁଇଟେବଲ୍। ତାପରେ ମେନ୍ ହେଲା, ଆମେ ଯେତେବେଳେ ରିଜଲ୍ଟ ଆଉଟ୍ ହେଲା, ଆମେ ଏକାଡେମୀ ଆସିକି କହିଦେଲୁ ସାର୍ଙ୍କୁ, ତ ସାର୍ ସାଙ୍ଗେ ସାଙ୍ଗେ ଆମ ପାଇଁ ବାଲି ବସ୍ତାଟେ ଗୋଟେ ଆରେଞ୍ଜ କରିଥିଲେ। ତ ସେଇଟା ଆମେ ସେଇ ଦିନଠୁ ହିଁ ପ୍ରାକ୍ଟିସ୍ ଜୋରଦାର କରିଥିଲୁ, 2-3 ଦିନ କରିଥିଲୁ ଆଉ ସେଇଟା ସକ୍ସେସ୍ ହେଇଥିଲା। ଆଉ ରୋପିଂ ତ ଡେଲି କରିବାର, ଆମର କ୍ଲାସ୍ ପଛପଟେ ହିଁ ରୋପିଂ ଲାଗିଥିଲା, ତ ସେଇଟା ଡେଲି ଆମେ ରୋପିଂ କରିବାର, ତ ସେଇଟା ସୁଇଟେବଲ୍ ହେଇଥିଲା ଆମ ପାଇଁ।
ଓକେ, ତ ଯୋଉମାନେ ଭିଡ଼ିଓ ଦେଖୁଥିବେ, କାହ୍ନୁ, ଯୋଉ ପ୍ରିପାରେସନ ବିଷୟରେ ଯଦି ଆମେ କଥା ହେବା, ତ ପ୍ରିପାରେସନ ଆଜିକାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲାଣି। ଯଦି ପ୍ରଥମେ 100 ମାର୍କର ଦେଲା ପରେ ହିଁ ଯାହା ଫିଜିକାଲ ହୋଇଥାଏ। ତ ଯଦି ମୁଁ କହିବି, ଏ ଭିଡ଼ିଓ ମାଧ୍ୟମରେ ସେ ପିଲାମାନଙ୍କୁ କ'ଣ କହିବ? ଦେଖ, ଫାୟାରମ୍ୟାନ୍ ଏକ୍ଜାମ ବି ହଉ, କିନ୍ତୁ କଟଅଫ୍ ଯାଇଥିଲା 70, 80, 75। ତ ସେ ଯୋଉ କଟଅଫ୍କୁ ଧରିକି ଯଦି ପିଲା ଯଦି ପ୍ରିପାରେସନ ନ କରିବେ, କିଛି ବି ସିଲେକ୍ସନ ହେଇପାରିବେନି। ତ ମୋ ମତରେ ପ୍ରିପାରେସନଟା କେମିତି କ'ଣ କରିବେ କାହ୍ନୁ, ସେ ବିଷୟରେ?
ସାର୍, ପ୍ରିପାରେସନ୍ ତ ବହୁତ କଣ୍ଟିନ୍ୟୁ ପେସେନ୍ସ ରଖି କରିବାକୁ ପଡ଼ିବ। କେଉଁଟା ହେଲେ ଆମେ ଏଇଠୁ ହାରିଗଲେ ବୋଲି ଭାବିଲେ ହେବନି। ତ ସମସ୍ତେ ପେସେନ୍ସ ରଖିବାକୁ ପଡ଼ିବ। ଆମ ପାଖରେ ଚାନ୍ସ ଅଛି ମାନେ ଆମେ ପେସେନ୍ସ ରଖି କଣ୍ଟିନ୍ୟୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ଗୋଟେ ଏକ୍ଜାମଟେ ଦେଲା ପରେ ଆମେ ହାରାସମେଣ୍ଟ ହେଇଯିବା, ନାଇଁ ଆମେ ଫେଲୁର ହେଇଗଲୁ, ଆଉ କରିପାରିବୁନି ସକ୍ସେସ୍, ସେଇଟା ଠିକ୍ ନୁହଁ। ତ ତାପରେ ନେକ୍ସଟ ଏକ୍ଜାମ ଭିତରେ ଯଦି ଆମର ଗେପ୍ ରହିଯାଉଛି, ତ ସେ ଟାଇମ୍ରେ ଆମେ ଯେତିକି ବି ପଢ଼ିଥିବା ସେଗୁଡ଼ା ସବୁ ଭୁଲିଯିବା। ଦେନ୍ କଣ୍ଟିନ୍ୟୁ ପ୍ରିପାରେସନ୍ ଯଦି କରୁଛନ୍ତି, ସମସ୍ତେ ସକ୍ସେସ୍ ପାଇବେ। ଏମିତି ନୁହଁ ଯେ କେହି ସକ୍ସେସ୍ ପାଇବେନି, ସମସ୍ତେ ପାଇବେ ସକ୍ସେସ୍।
ଆପଣମାନେ ଦେଖୁଥିଲେ, ଗୋଟେ ଛୋଟ ହଉ କି ବଡ଼ ହଉ, ଯଦି ଓଡ଼ିଶା ଫାୟାରମ୍ୟାନ୍ କଥା ବି ଯଦି କହିବା, 75ରୁ 80 କଟଅଫ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 100ରୁ 80 ମାର୍କ ଆଣିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତ କ'ଣ ପାଇଁ ଆଜି ଯେଉଁ ପିଲା ପ୍ରିପାରେସନ୍ କରିକି ଯେଉଁ ଫାୟାରମ୍ୟାନ୍ ସିଲେକ୍ସନ୍ ହେଇଛନ୍ତି କାହ୍ନୁ, ସେ ନିଜେ ପ୍ରିପାରେସନ୍ ଗୋଟେ ବର୍ଷ ନୁହେଁ କି 2 ବର୍ଷ ନୁହେଁ, ମିନିମମ୍ ତାଙ୍କୁ ଲାଗିଥିଲା 4ରୁ 5 ବର୍ଷ। ତାପରେ ବି ସେ ସିଟି ବି ପାଇଛନ୍ତି, ସିଟି ବି କଣ୍ଟିନ୍ୟୁ କରୁଛନ୍ତି, ପିଲାକୁ ପଢ଼େଇଛନ୍ତି ଗାଁରେ ଯାଇକିରି, ଏବଂ ତାପରେ ବାପା ମାଙ୍କର ମୋରାଲ ସପୋର୍ଟ ଯୋଗୁଁ ଆଜି ସେ ସକ୍ସେସର ପାଦଦେଶରେ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ କହିବାକୁ ଚାହେଁ, କେବେ ବି ହାରାସ ମାନନି, ହାରାସମେଣ୍ଟ ହୁଅନି ଯେ ମୋର ଆଉ ହବନି କିଛି। କଣ୍ଟିନ୍ୟୁ ପ୍ରିପାରେସନ୍, ଯେମିତି ସେ କାହ୍ନୁ କହିଲେ, କଣ୍ଟିନ୍ୟୁ ପ୍ରିପାରେସନ୍ ସାର୍, କେବେ ବି ଗୋଟେ ମାସ ବି କି 15 ଦିନ ବି 10 ଦିନ କେବେ ଛାଡ଼ନି। ଯାହା ବି ଯାହା ଗୋଟେ କଣ୍ଟିନ୍ୟୁ ଯଦି ଡେଲି ପ୍ରାକ୍ଟିସ୍ କରିବ, ତାହେଲେ ସକ୍ସେସଟା ପାଇପାରିବ। ତ ଆପଣମାନେ ଦେଖୁଥିଲେ କାହ୍ନୁଙ୍କ ଷ୍ଟୋରି। ବାପା ସୁରତରେ କାମ କରନ୍ତି। ଗୋଟେ ବାପା ସୁରତରେ କାମ କରିକି ତାଙ୍କ ପୁଅକୁ 4ରୁ 5 ବର୍ଷ ସପୋର୍ଟ କଲା ପରେ ଯେତେବେଳେ ସକ୍ସେସ୍ ଆସେ, କାହ୍ନୁ ଯେତେବେଳେ ବାପାକୁ ଜଣେଇଥିଲେ ବି ସେ ବହୁତ ଖୁସି ଅନୁଭବ କରିଥିଲେ। ଏଇଟା ହେଉଛି ଗୋଟେ ମିଡିଲ କ୍ଲାସର ବହୁତ ବଡ଼ ଖୁସିର ଦିନ ଯେ ପୁଅ ଯେତେବେଳେ ଗୋଟେ ସକ୍ସେସର ପାଦଦେଶରେ ପହଞ୍ଚିଥାଏ। ତ ଆପଣମାନେ ନିଶ୍ଚୟ ଜଣାଇବେ କାହ୍ନୁଙ୍କର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା। ସେ ଯେଉଁ ସଂଘର୍ଷ ଥିଲା, 3-4 ବର୍ଷ ପ୍ରିପାରେସନ୍, ଆର୍ମିରେ ବି କଟିଛନ୍ତି। ପିଲାଟି ବେଳରୁ ସ୍ୱପ୍ନ ଥିଲା ଆର୍ମିରେ ଯିବା, ଆର୍ମିରେ ବି ଫିଜିକାଲ ମେଡିକାଲ କ୍ଲିୟର ହେଲା ପରେ ଆର୍ମିରେ କଟିଛନ୍ତି। ପୁଣି ସିଆରପିଏଫ୍, ବିଏସ୍ଏଫ୍ରେ ମଧ୍ୟ ଗୋଟେ ଥର ଫାଇନାଲ ମେରିଟ୍ରେ କରିଛନ୍ତି, ପୁଣି ଗୋଟେ ଥର ଫିଙ୍ଗର ପ୍ରିଣ୍ଟ ମିସ୍ ମ୍ୟାଚ୍ରେ ବହୁତ ଥର କଟିଛନ୍ତି। ତ ଏମିତି କଟିଲା ପରେ ମଧ୍ୟ ସେ ଯେଉଁ ନିଜେ ଜିଦି ରଖି, ନାଇଁ ମୁଁ ଆଜି କିଛି କରିକି ଦେଖେଇବି, ଶେଷରେ ଆସିଥିଲା ଫାୟାରମ୍ୟାନ୍ର ଏକ୍ଜାମ। ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ ଯେ କେତେ ଷ୍ଟ୍ରଗଲ୍ ଥିଲା ସେ କାହାଣୀ। ଆପଣମାନେ ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିପାରିବେ ଏମିତି କିଛି ସକ୍ସେସ୍ ଷ୍ଟୋରି। ଜୟ ହିନ୍ଦ, ଜୟ ଜଗନ୍ନାଥ।